ବେଆଇନ ଦେଶୀ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 448 ଲିଟର ଦେଶୀ ମଦ ସମେତ 6750 ଲିଟର ପଚ ଜବତ କରାଯାଇଛି। ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କଅଁରଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଶୁକ୍ରବାର ସକାଳ 7ଟାରୁ ଦିନ 8:30 ଯାଏଁ କେନ୍ଦୁଆ, ପୋଡା ଅସ୍ତିଆ ଓ ଜାମବଣି ଅଞ୍ଚଳରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଏହା ସହିତ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ପୋଡା ଅସ୍ତିଆ ଅଞ୍ଚଳର ରାଜୁ ସିଂ ଓ ଜାମବଣି ଅଞ୍ଚଳର ସୋହମ ସିଂ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଚଢ଼ାଉ ସମୟରେ ବାରିପଦା ସଦର ଅବକାରୀ inspector Swapnarani Sahu, mobile inspector Sridhar Mohanty, OIC Brajamohan Mallick, Prahlad Biswal, Rajanikanta Behera, Dibyanshu Panda, Debaraj Behera, Hemant Patra, Sabita Mahanta, G Rameswar Rao ଓ ପୋଲିସମାନେ ଉପସ୍ଥିତ ଥିଲେ।